ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଟାଇମ୍ ଆସିକି ହେଇଗଲାଣି କେତେଟା? ଆମର ଟାଇମ୍ ଆସିକି ହେଇଗଲାଣି 8:30। ଜୟ ଜଗନ୍ନାଥ, ପୁଷ୍ପାଲି ବେହେରା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା, ଆଜି ସକାଳୁ ଆମର ନନା ଆସିଲେଣି, ପୂଜା କଲେଣି। ଦେଖନ୍ତୁ, ନନା ପୂଜା କରୁଛନ୍ତି। ପ୍ରତ୍ୟେକ ଦିନ ନନା ଠିକ୍ 8:30 ଭିତରେ ଆସନ୍ତି। ଆସିକି ଆମର ଭିତରେ ଅଛନ୍ତି, ବୈଷ୍ଣବୀ ମା ଅଛନ୍ତି, ଗଣେଶ ବାବା ଅଛନ୍ତି, ବିଷ୍ଣୁ ଅଛନ୍ତି। ଘର ଭିତରେ ପୂଜା କରନ୍ତି ନନା। ଆମର ହନୁମାନ ମନ୍ଦିରରେ ବି ପୂଜା କରନ୍ତି ନନା। ଏପଟେ ଦେଖନ୍ତୁ, ମୋ ପିଇସୀମା ପାନ ବନେଇ ସାରିଲେଣି ସକାଳୁ ସକାଳୁ। ତାଙ୍କ ପାନ ଡବା ଦେଖନ୍ତୁ, କେମିତି ଧରିଛନ୍ତି ପାନ ଡବା। ଆଜି ପଳେଇବେ ତ, ସେଥିପାଇଁ ପାନ ବନେଇକିରି ପାନ ସବୁ ରଖିଛନ୍ତି, ବନେଇକିରି ଖାଇଲେଣି। ଏଇଟା ଆମର ହଲ୍ଟା। ହଲ୍ରେ ମୋ ପିଇସୀମା ଏଠି ବସନ୍ତି ସବୁବେଳେ। ମୋ ମା ମୋ ପିଇସୀମାଙ୍କ ପାଇଁ ହର୍ଲିକ୍ସ କରିକି ଆଣିଦେଲେ, ମୋ ପିଇସୀମା ହର୍ଲିକ୍ସ ପିଇବେ। ଆମର କେତେ ଆମ୍ବ ଆସିଛି ଦେଖନ୍ତୁ। ସକାଳୁ ମୋ ବାବା ଯାଇକି ଆମ୍ବ ନେଇ ଆସିଲେଣି। କିଛି ଆମର ଆଚାର କରିବା ଆଉ କିଛି ଆମ୍ବ ଆମ୍ବୁଲ କରିବା। ଆଉ ଦେଖନ୍ତୁ, ମୁଁ ଏଠି ରସୁଣ ପିଆଜ ଛଡ଼େଇ ଦେଇଛି। ଆମର ଶୁଖୁଆ ଆଜି ରନ୍ଧାଯିବ। ଆଜି ଯେହେତୁ ରବିବାର ଅଛି, ଆଜି ଆମର ଶୁଖୁଆ ହେବ। ଏଇଟା ମୋ ଭାଇର ଗାଡ଼ି ଠିଆ ହେଇଛି। ଆମେ ଏଥିରେ ବୁଲିବା ପାଇଁ ଯାଉ ସବୁବେଳେ। ଏଇଟା ଦେଖନ୍ତୁ, ଆମର ଗୋଟେ ଘର। ଏଇଟା ଆମର ଆଗରୁ ଛତୁଆ କାମ ହେଉଥିଲା, ଏବେ ଆଉ କାମ ହେଉନି, ବନ୍ଦ ହେଇଛି। କେଡ଼େ ବଡ଼ ଘର ପଡ଼ିଛି। ଆମ ବାଡ଼ି ଦେଖନ୍ତୁ, ବାଡ଼ିରେ କେତେ ଲଗା ହେଇଛି ଶାଗ। ଏଇଟା ଦେଖନ୍ତୁ, ଏଠି ଲଗା ହେଇଛି କଲରା ଗଛ ଲଗା ହେଇଛି। ଏଠି ଆମର ବାଇଗଣ କିଛି ଲଗା ହେଇଛି। ଆଉ ଏଠି ଆମର କୋଶିଳା ଶାଗ। ଆଉ ଏଠି ଆମର ପାଳଙ୍ଗ ଶାଗ ଦେଖନ୍ତୁ, ପାଳଙ୍ଗ ଶାଗ ଗୁଡ଼ା ବଡ଼ ବଡ଼ ହେଇଗଲାଣି, ଖାଇବା ପାଇଁ ହେଇଗଲାଣି। ଦେଖନ୍ତୁ, ଆମ ଗଛରେ ଦୁଇଟା ଇଞ୍ଚଡ଼ ହେଇଛି। ଏଇଥର ଆମେ ନୂଆ ଧରିଛି। ଆର ବର୍ଷ ହେଇଥିଲା, ଗୋଟେ ହେଇଥିଲା, ଆମେ ପାଚିକି ଖାଇଥିଲୁ। ଏଇଥର ଦୁଇଟା ହେଇଛି ମାତ୍ର। ଦେଖନ୍ତୁ, ଏଠି ଲଙ୍କା, କଳମ ଶାଗ, ଲଙ୍କା ଗଛ ବି ହେଇଛି, କଳମ ଶାଗ ବି ଲଗା ହେଇଛି। ଦେଖନ୍ତୁ, କେତେ ଆକାରରେ କଳମ ଶାଗ ସବୁ ଲଗା ହେଇଛି। ଏପଟେ ଆମର ଦେଖନ୍ତୁ, ଏଗୁଡ଼ା ଆମର ନେଉଟିଆ ଶାଗ। ଏପଟେ ଦେଖନ୍ତୁ, ଗୋଟେ ବୋଇତାଳୁ ଗଛ କେତେ ସୁନ୍ଦର ଛନଛନିଆ ହେଇଛି। ଏପଟେ ବାଇଗଣ ଲଗା ହେଇଛି। ଏପଟେ ବି ଗୋଟେ ବୋଇତାଳୁ ଲଗା ହେଇଛି। ଏପଟେ ବି ଆମର ପାଳଙ୍ଗ ଗୋଟେ ଲଗା ହେଇଛି। ଏପଟେ ଦେଖନ୍ତୁ, କାକୁଡ଼ି କଷି ଆସିଗଲାଣି କେମିତି। କାକୁଡ଼ି ଦେଖନ୍ତୁ, ଆମର ଧରିଛି ବି ଗୋଟେ କାକୁଡ଼ି। ଏଟା ଦେଖନ୍ତୁ, ଆମର ଗୋଟେ କାକୁଡ଼ି ଧରିଛି, ଆହୁରି କଷି ବି ଆସିଛି କାକୁଡ଼ି। ଆଜି ବାପା ଗୋଟେ ତୋଳିକି ନେଇଛନ୍ତି। ବାବାଙ୍କ ପାଖରେ ଆଜି ଗୋଟେ ଭୋଗ ଲାଗିବ। ଭୋଗ ଲାଗିଲା ପରେ ଆମେ କାକୁଡ଼ି ତୋଳିକି ବାଡ଼ିରୁ ଖାଇବୁ। ଏଠି ଦେଖନ୍ତୁ, ଆମର ଗୋଟେ ଟଗର ଗଛ ଅଛି। ଦେଖନ୍ତୁ, ଏଇଟା ଗୋଟେ ଟଗରଟା, କେତେ ସୁନ୍ଦର ହେଇଛି ଟଗର।
ଦେଖନ୍ତୁ କେତେ ସାରା ଗଛ ଆମ ବାଡ଼ିରେ ସବୁ ଲଗା ହେଇଛି। ସେଇପଟେ ଦେଖନ୍ତୁ ସବୁ କେମିତି ହେଇଛି, ବୋଇତାଳୁ ଗଛ ସବୁ ଲତାଦାରିଆ ହେଇଗଲାଣି। ଧଣିଆ ପତ୍ର କିଛି ଲଗା ହେଇଛି, ଶାଗ କିଛି ଲଗା ହେଇଛି। ଗୁଡ଼ା ଗଛରୁ ଖସି ପଡୁଛି। କେମିତି ଆମ୍ବ କେତେ ବଡ଼ ବଡ଼ ହେଇଗଲାଣି। ଇଏ ଆମର କଙ୍କି ବାଛୁରୀଟା, ଇଏ ଆମର ସକାଳୁ ସକାଳୁ ଦୁଷ୍ଟ ହେଇଗଲୁଣି। ଏଇଟା ଆମ ଗେଲି ବାଛୁରୀଟା। କେତେ ମାଛି ବସୁଛି ତୁମ ଦେହରେ। ଏଇଟା ଆମ ଗେଲିଟା, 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 ତମେ ଗେଲି ବାଛୁରୀଟା, ଗେଲି ବାଛୁରୀଟା। ଏଇଟା ଆମ୍ବ ଖାଇବ କି ତୁମେ? ନିଅ, ଖାଇଦିଅ, ଖାଇଦିଅ, ଖାଇବ। ଖାଇଦେଲା ଆମ୍ବଟା, ଖାଇଦେଲା ଆମ୍ବ, ଖାଇଦେଲା ଆମ୍ବ, ଖାଇଦେଲା ଗେଲିଟା ଆମ୍ବ ଖାଇଦେଲା, ଆମ୍ବ ଖାଇଦେଲା, ଆମ୍ବ ଖାଇଦେଲା, ଆମ୍ବ ଖାଇଦେଲା ଆମ୍ବ। ଏଇପଟେ ବି ଦେଖନ୍ତୁ ଆମର ଚାଷ ହବ, ଘେରା ହେଇଛି, ଚାଷ କାମ ଷ୍ଟାର୍ଟ ହବ। ଏପଟେ ବି ଆମର ଚାଷ, ଅମୃତଭଣ୍ଡା ଧରିଛି ଦେଖ ଆମ ଗଛରେ। ଏଇଠି ଦେଖନ୍ତୁ ଆମ୍ବ ହେଇଛି ଗଛରେ, ଆମ୍ବ ବଡ଼ ବଡ଼ ଆମ୍ବ ହେଇଛି। ଏଇଟା ବହୁତ ମିଠା ଆମ୍ବଟା, କଲିମି ଆମ୍ବଟା। ଏବେ ରୋଷେଇ କରିବା, ଗାଧୁଆ ପିଧୁଆ କରିବା, ପିଇସି ମାଙ୍କୁ ଛାଡ଼ିବା ପାଇଁ ତାଙ୍କ ଘରକୁ ଯିବା। ତାପରେ କିଛି ସମୟ ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି ପିଇସି ମାଙ୍କୁ ଛାଡ଼ିବା ପାଇଁ ଯାଉଛେ। ଆମେ ଯାଉଛେ, କ୍ୟାଡ଼େ କ୍ୟାଡ଼େ ବୁଲାବୁଲି କରୁଛେ, ପିଇସି ମାଙ୍କ ପାଇଁ କ'ଣ କ'ଣ ସବୁ ରାସ୍ତାରୁ କିଣୁଛେ, ଆପଣମାନଙ୍କୁ ସବୁ ଦେଖେଇବି। ହଁ, ପୁରା ହେଇଛି। ଏବେ ଚାଲନ୍ତୁ ଯିବା ମୋ ପିଇସି ମାକୁ ଛାଡ଼ିବା ପାଇଁ। ଆଇ ବସିବ। ଦେଖନ୍ତୁ ମୋ ପିଇସି ମା, ମୁଁ, ମୋ ମା, ମୋ ଭାଇ, ମୋ ପୁଅ ସମସ୍ତେ ଆମେ ଯାଉଛେ।
ଓହୋ, ଠିକ ଅଛି।
ଆଜି ପଛେଇକି ଡେରିକି ବସ, ଭଲ ଲାଗିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନୂଆ ତିଆରି ହବ, ସଜାଯିବ ନା।
ଲୋକ ଆସିକି ତାହେଲେ କେଉଁଠି ଠିଆ ହଉଥିବେ?
ସେଟା ଭିତରକୁ ସେପଟ ଗଳି ରାସ୍ତାରେ ଛାଡ଼ିଦିବେ କିଛି।
ହଳଦିଆ ଆଣୁଛି ଆଉ ମାମୁଁ ଘର ନାଗି ସେ ଗ୍ରୀନ୍ ବାଲା ନେବି, କିନ୍ତୁ ହଳଦିଆ ବଡ଼ ମିଠା ନା, ମାମୁଁ ଖାଇପାରିବେନି ଗ୍ରୀନ୍। ହଁ, ସେଇଟା ତ କହୁଛି, ଗୋଟେ ଗ୍ରୀନ୍ ବାଲା ଆଣୁଛି, ଆଣ୍ଟି ଘର ପାଇଁ ଗୋଟେ ଆଣୁଛି, ଆଉ ଗୋଟେ ନେଉଛି ଆମ ଘର ପାଇଁ ନେଇଯାଉଛି, ହେଲା।
ଡାକଛି ଡାକ ଶୁଣୁଛି।
ଗୋଟେ ଓଜନ କରିକି ଦିଅ ତ, ଆଉ ସେଟା ଗୋଟେ ଓଜନ କରନ୍ତୁ, ଦୁଇଟା ଓଜନ କରନ୍ତୁ।
ଫଟାଫଟ ଫଟାଫଟ।
କେତେ ତରଭୁଜ ଚାଷ କରୁଛନ୍ତି, ଆମେ କିଣିକି ଆଣିଲୁ। ଦେଖନ୍ତୁ ସେପଟେ କେତେ ଚାଷ ହେଇଛି, ମକା ବି ଲଗେଇଛନ୍ତି, ତରଭୁଜ ବି ଲଗେଇଛନ୍ତି। ମାନେ ତାର ଲମ୍ବା ଡାଳିଆ ପୁରା ହିଡ଼ଟା କରିଦେଇଛନ୍ତି ତାର ପୁରା। ଏଇଠି ଦେଖ, ହଳଦିଆ କେତେ ଗୁଡ଼ା ହେଇଛି ଦେଖ, ଏଠି ବି ହଳଦିଆ ହେଇଛି, ମକା ବି କିଛି ଲଗେଇଛନ୍ତି।
ବି ଲଗେଇଛନ୍ତି।
ଖରାଦିନେ ଯାହା ଦରକାର।
ମାନେ ସେପଟେ ଦେଖ, ମିଠା ମକା କେତେ ଚାଷ ହେଇଛି। ମାନେ ବାଡ଼ିରୁ ଭାଙ୍ଗି ଆଣିକି ସାଙ୍ଗେ ସାଙ୍ଗେ ବିକ୍ରି କରୁଛନ୍ତି। କିଲୋ 40 ଟଙ୍କା।
I never thought I'd feel like this. Yeah. I never thought I'd feel like this. Ooh, I never thought I could. Yeah. I never thought I'd be on my shit, be on my. I'm spending my time in love like I should. No more struggling, I'm all good. Yeah. I never thought I'd feel like this. Feel like, feel like this. Feel like, I never thought I'd feel like this. Feel like, feel like this. Feel like, I never thought I'd feel like this. I never thought I'd feel like this. Ooh, I never thought I could. Yeah. I never thought I'd be on my shit, be on my. I'm spending my time in love like I should. No more struggling, I'm all good. Yeah. I never thought I'd feel. I never thought I'd feel like.
ଆସିକି ପିଇସି ଘରେ ପହଞ୍ଚିଗଲୁ। ଦେଖନ୍ତୁ, ମୋ ପିଇସି ଘରେ ସମସ୍ତେ କିଏ କିଏ ଅଛନ୍ତି।
ବାବା
ହାଇ ପୁରା ଥଣ୍ଡା ବସିଛି, ତୁମେ ଦେଖିପାରୁନ?
ମତେ ଦୁଶୁନି। ମୋ ଛାତି ଖାଲି ଶୁଣି ମୁଁ
ଏଇଠି ବସ। ବାପୁ ନେ ନା ତାକୁ ଟିକେ ମାମୁନି ଚା ଦବ। ଭାଇ ଭାଇ ବୁଲେଇ ଆଣିବ। ଭାଇ ଭାଇ।
ଫଟୋ ଗୋଟେ ଉଠେଇବା।
ଛୁଆକୁ।
ଭିଡିଓ ବାହାରିବ, ସେ ଭିଡିଓ କରୁଛୁ। ଭିଡିଓ କରୁଛୁ, ହୋ ହୋ।
ଇଏ ସାନ ଭାଉଜ, ଇଏ ବଡ଼ ଭାଉଜ। ଅନା, ତୁ ଇଆଡ଼େ ଦେଖଉଛୁ ତ। ଆଇସାରେ ଦେଖା, ତାକୁ ଦେଖା। ଦେଖ ତ, ମମି ସାଙ୍ଗେ ଦେଖ, ମୁଁ ଫଟୋ ଉଠେଇବି ଦେଖ। ଆସ, ତୁମେ ବି ଗୋଟେ ଉଠେଇବ, ଆସ।
ଯା।
ସିଏ ଉଠେଇବ। ଆଜ୍ଞା, ଆଇଙ୍କ ପାଖରେ ବହୁତ ଅଛି, ଦେଖିବ ଯୋଉ ମାଲ ଅଛି ବହୁତ, ଆଇଙ୍କ ପାଖରେ ବହୁତ ମାଲ ଅଛି।
ମୋ ପାଖରେ ଯିଏ ଆସିବେ ସେ କୁରକୁରି ଖାଇବେ।
ତୁମେ କୁରକୁରି ଖାଅ ନା ଲେଜ୍ ଖାଅ?
ସେଟା ସବୁବେଳେ ଦରକାର ନାହିଁ।
ଟିକେ ଟିକେ କେତେବେଳେ।
କେତେବେଳେ ନହେଲେ କେବେ ଯଦି ମନ ହେଇଥିବ, ଯଦି ଏବେ ଦରକାର ତ ଦରକାର, ନହେଲେ ଏମିତି ଭୁଲି ଯାଇଥିବ। ଠିକ ଅଛି, ଆଉ କାହିଁକି ଚକୋଲେଟ୍ ଯଦି କୁରକୁରି ଆଣି ଗୋଟେ ଆଉ କିଛି ଥିଲା ନା ଦୋକାନରେ, ଗୋଟେ ମଞ୍ଚ ଆସିଥାନ୍ତା, ମାନେ ମଞ୍ଚ ଗୋଟେ, କୁରକୁରି ଗୋଟେ ଦରକାର।
ସ୍ମାଇଲ୍ କରିଦିଅ ବାବା।
Smile please.
Smile ଗୋଟେ କର।
ପିସମା, ତୁମ ନାଁ କ'ଣ ପଚାର।
ମୋ ନାଁ ଡଲ୍। ତୁମେ ଯେ ଡଲ୍ ଖେଳନି, ସେଇଟା ମୋ ନାଁ।
ସେ ତା ଦେହ ଭଲ ନାହିଁ, 2 ଦିନ ହେଲାଣି, ରାତିରେ ଶୋଇପାରୁନି।
ଥଣ୍ଡା।
ଥଣ୍ଡା, କାଶ। କାଶଟା ବନ୍ଦ ହେଇଯିବ ଯଦି ଯେତେ ସବୁ ମେଡ଼ିସିନ ଖାଇଲା, କିଛି ସମୟ ବନ୍ଦ, ପୁଣି ଯଦି ଷ୍ଟାର୍ଟ ହେଲା।
ପିଇସିକୁ ଛାଡ଼ିକି ଆସିଲୁ ଏବେ, ତାଙ୍କ ଘରୁ ପଳେଇ ଆସିଲୁ। ଏବେ ମାମୁଁ ଘରକୁ ଆସିଛି, ଆମ ବଡ଼ ମାମୁଁ ଘରକୁ ବୁଲିବା ପାଇଁ। ଆଚ୍ଛା। ବାହାଘର ବେଳକୁ ଯାଇଥିଲେ ଆଉ।
ଇଏ ତୋ ପୁଅ ମୋ ପୁଅ ସାଙ୍ଗ ନା ସାନ ଇଏ ସାନ?
ନା, ଇଏ ବଡ଼ ହବ।
ଇଏ ବଡ଼ ନା?
ହଁ।
ଆମ ଅଛି ଭଲ।
9 କ୍ଲାସ୍ ହେଲାଣି ନା?
କାହାର ନା, ଆର 7 କ୍ଲାସ୍।
ସେ ସାନ।
2 ବର୍ଷ ତାର ସାନ ଆଉ 9 କ୍ଲାସ୍।
ଆର 7 କ୍ଲାସ୍।
ସାଙ୍ଗେ ସାଙ୍ଗେ ଛାଡ଼ିତେ ଆସିଥିଲି ନା?
ବାଲେଶ୍ୱର।
କିନ୍ତୁ ଟିକେ ରହିଯାଅ।
ସେ ଆସିବ କିଏ?
ନା।
ବାବାକି ଡାକିତେ ଯାଉଛୁ ନା?
ହଁ।
ହଉ, ଡାକିକି ଆଣନ୍ତୁ। ସେ ପଛରେ କେତେ ଗାଡ଼ି ରଖିଥିବ ଦେଖିବୁ।
ଇଏ କି ସ୍କୁଲ ସେଇଠି ତମର?
ସେଇଠି ଲକ୍ଷ୍ମୀପୁର ହାଇସ୍କୁଲ ଅଛି।
ହଁ, ସେଇଠି ପଢୁଛୁ ନା?
ହଁ, ଆଜି ଲେଟ୍।
ଚାହା ଟିକେ ପିଆଜ ପକୁଡ଼ି ଖାଇଦବ।
ବେକାର ହେଲେ ଆସିଲେ ଆମ ମାଇକି ଖାଲି ହଇରାଣ।
ନା, ହଇରାଣ ଏଇ ପୁରା ଏଇଠି ଛାଙ୍କିଥିଲେ ପୁଅ ଖାଇଥାନ୍ତା।
ଇଏ ମୋ ବଡ ମାଇଁ।
ସେ ଛୋଟବେଳେ ଦେଖିଥିଲା ନା।
ଇଏ ଆଈ ହେବେ ମୋ ମାଇଁଙ୍କ ତାଙ୍କ ମା।
ମାଇଙ୍କର ମାମା।
ଆମ ବାହାଘର ଇଏ କଣ୍ଢେଇ ତା କୁଡ଼ ଧରିକି ଆସିଥିଲା।
ହଁ, ଏତିକି ଟିକେ ହେଇଥିଲାନି ନା?
ଫୋନ କରୁଛୁ କି?
ସେ ଘରେ ଅଛନ୍ତି।
ଆଉ
ସିଏ ବାଡ଼ିରେ ନା, ରୂପାଲି ତ ପଳେଇ। ଏଠି ମୋ ବଡ଼ ମାମୁଁ ବସିଛନ୍ତି, ତାଙ୍କ ଗୋଡ଼ ଭଲ ନାହିଁ ତ ସେଥିପାଇଁ ମାମୁଁ ବସିଛନ୍ତି।
ସେ ବ୍ଲଗ ବନେଇ ଛାଡ଼େ କି?
ମାମୁଁଙ୍କ ଦେହ ଭଲ ନାହିଁ, ଆମେ ସେଥିପାଇଁ ସବୁ ବୁଲିବା ପାଇଁ ଆସିଛୁ।
ମୁଁ ଗଲା ବେଳକୁ ଉଠଉନା।
ଇଏ ହଉଛି ମୋ ମାଉସୀ ପୁଅ ଭାଇ, ଦେଖନ୍ତୁ। ଇଏ ମୋ ସାନ ମାଉସୀଙ୍କ ପୁଅ, ଆଉ ସିଏ ମୋ ମାମୁଁ ପୁଅ। ଇଏ ମୋ
ମୋ ଫୋନଟା କାଇଁ?
ଏବେ ମାମୁଁ ଘରେ ଆମେ ଅଛୁ ଆଉ କିଛି ସମୟ ପରେ ପଳେଇ ଯିବୁ। ଆଉ ମୁଁ ଭିଡ଼ିଓ ରହୁଛି ସାଙ୍ଗମାନେ। ଭିଡ଼ିଓଟା ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ରହୁଛି, ବାଏ ବାଏ।